ଗତ 23 ତାରିଖ ଦିନ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ଜନଜାଗରଣ ବୋଲବମ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ଦିବା 1 ଘଟିକା ସମୟରେ କୋରାଇ ଆଖପାଖ ଅଞ୍ଚଳର ବହୁ ବୋଲବମ୍ ଭକ୍ତ ଲକ୍ଷ୍ମୀ ବଜାରଠାରେ ଏକତ୍ରିତ ହୋଇ ରସୁଲପୁର ଜୋକଡ଼ିଆ ଅଭିମୁଖେ ଯାତ୍ରା କରି ସନ୍ଧ୍ୟା 6 ଘଟିକା ସମୟରେ ପୁଣ୍ୟ ଖରସ୍ରୋତା ନଦୀଘାଟରୁ ପାଣି ଉଠାଇ ଦୀର୍ଘ 18 କିଲୋମିଟର ଚାଲିଲା ପରେ ପ୍ରାୟ ରାତ୍ରି 12 ଘଟିକା ସମୟରେ ମା ହିଙ୍ଗୁଳା କଲ୍ୟାଣ ମଣ୍ଡପ ପଣ୍ଡୁଳାରେ ରାତ୍ରି ଯାପନ କରି ତହିଁ ପରଦିନ ସକାଳ 7 ଘଟିକାରେ କଲ୍ୟାଣ ମଣ୍ଡପ ଛାଡ଼ି ଦୀର୍ଘ 4 କିଲୋମିଟର ଚାଲିଲା ପରେ ହଳଦୀଗଡ଼ିଆ ଗ୍ରାମରେ ପହଞ୍ଚି ନାଥ ସାହିର ବାବା ବୈଦ୍ୟେଶ୍ୱର ମହାଦେବଙ୍କ ଉପରେ ପାଣି ଢାଳି ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ବହୁ ଭକ୍ତମାନେ ଯୋଗଦାନ ଦେଇଥିଲେ। ସେମାନେ ହେଲେ ପ୍ରକାଶ ସାହୁ, ଦିଲୀପ ସାମଲ, ସପନ ମଲ୍ଲିକ, ମାଗୁଣୀ ମଲ୍ଲିକ, ସଂଗ୍ରାମ ସାହୁ, ପରିତୋଷ ନାଥ, କୈଳାସ ନାଥ, ପୂର୍ଣ୍ଣଚନ୍ଦ୍ର ନାଥ, ସୁମନ ଜେନା, ମାନିନୀ ସାମଲ, ଉଷା ନାଥ, ରୂପା ମଲ୍ଲିକ, ଆକାଶ ସାହୁ, ଚନ୍ଦ୍ରମଣି ନାଥ, ସାଗର କୁମାର ନାଥ, ସୁବ୍ରତ କୁମାର ନାଥ, ରାମ ନାଥ, ଲକ୍ଷ୍ମଣ ନାଥ ପ୍ରମୁଖ। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।